ପଞ୍ଚାୟତରେ ଆରମ୍ଭ ହେବ ସଭା ସାର। ଏଆଇ କହିବ ପଞ୍ଚାୟତ ବୈଠକ ରେକର୍ଡିଂ। ପଞ୍ଚାୟତିରାଜ ମନ୍ତ୍ରଣାଳୟ ଶୁଭାରମ୍ଭ କରିଛି ସଭା ସାର ନାମକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦିଲ୍ଲୀରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଏହି ଏଆଇ ଟୁଲ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଗ୍ରାମସଭା ଓ ପଞ୍ଚାୟତ ବୈଠକର ବିବରଣୀ ରେକର୍ଡିଂ ହେବ। ଏଥିପାଇଁ ଏଆଇ ଓ ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ NLP ପ୍ରଯୁକ୍ତି ବିଦ୍ୟା ବ୍ୟବହାର ହେବ। ଆସନ୍ତାକାଲି ସ୍ୱତନ୍ତ୍ର ଗ୍ରାମସଭା ପାଇଁ ବୈଠକର ବିବରଣୀ ପ୍ରସ୍ତୁତ କରିବାକୁ ସଭା ସାର ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ତ୍ରିପୁରାରେ ଏହାକୁ ବ୍ୟବହାର କରାଯିବ। ସ୍ଥାନୀୟ ପ୍ରଶାସନର ଦକ୍ଷତା ବୃଦ୍ଧି କରିବା ପାଇଁ ସଭା ସାରର ବ୍ୟବହାର ହେବ। ନେଟୱାର୍କ ନଥିବାରୁ ଦହଗଞ୍ଜ ଓଡ଼ିଶା। କେମିତି କାମ କରିବ ଏଆଇ ନେଟୱାର୍କ? ପୂର୍ବରୁ ବିଧାନସଭାରେ ମୋବାଇଲ ନେଟୱାର୍କର ସ୍ଥିତି ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ରାଜ୍ୟର 2603 ଗାଁରେ ନେଟୱାର୍କ ନାହିଁ। ଏହା ବାଦ ବି ରାଜ୍ୟର ଏମିତି ଅନେକ ଗାଁ ଅଛି ଯେଉଁଠି ଟାୱାର ଅଛି, ହେଲେ ନେଟୱାର୍କ ଆସୁନି। ଏଭଳି ସ୍ଥିତିରେ ଗ୍ରାମସଭାରେ ଏଆଇର ବ୍ୟବହାର ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପ୍ରଥମେ ନାରୀମାନଙ୍କୁ ବଞ୍ଚେଇବା ପାଇଁ, ନ୍ୟାୟ ଦେବା ପାଇଁ ଗୋଟେ ସ୍ମାର୍ଟ ସିଷ୍ଟମ କର। ଓଡ଼ିଶାରେ thousands of villages mobile can't reach. ଓଡ଼ିଶାରେ 16-17ଟି ଜଙ୍ଗଲ ଭିତ୍ତିକ ଜାଗା ଅଛି, ସେଥିର ଇନ୍ଆକ୍ସେସିବଲ୍ ଏରିଆମାନଙ୍କୁ କିଛି ନାହିଁ ହେଇପାରିବ, ଅସମ୍ଭବ ଜିନିଷ। ଏସବୁ କହିକରି ସେ ମାଇଲେଜ ନେବା ପାଇଁ ସରକାର ଚାହୁଁଛି।
ସମ୍ପୂର୍ଣ୍ଣ ଖରିଫ ପଞ୍ଜୀକରଣ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହେଇକି ଚାଲିଛି ଏବଂ ଯେଉଁ ଏଆଇ ଫେଆଇ କହୁଛନ୍ତି, ଇଏ କେବଳ ଗୋଟେ ନ୍ୟୁଜ୍ରେ କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ବିଭ୍ରାନ୍ତି କରାଯିବ, ଇଏ ଗୋଟିଏ ସୁକଳ୍ପିତ ପ୍ରଚେଷ୍ଟା।
ନେଟୱାର୍କ ପାଇଁ ରାଜ୍ୟରେ କାହାକୁ ପାହାଡ଼ ଚଢ଼ିବାକୁ ପଡୁଛି ତ ଆଉ କାହାକୁ ଗାଁଠୁ ଦୂର ଉଚ୍ଚ ସ୍ଥାନକୁ ଆସିବାକୁ ପଡୁଛି। ତେବେ ଓଡ଼ିଶା ଭଳି ଦୁର୍ବଳ ନେଟୱାର୍କ ଥିବା ରାଜ୍ୟରେ ସଭା ସାର କେମିତି କାମ କରିବ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀନନ୍ଦନ ଓ ଅଜୟଙ୍କ ସହ ସୋମନାଥ ପରିଡ଼ା, ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।